ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 423କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଲୋକଙ୍କ ସହିତ ମିଶି ଗୋଟିଏ କଥା ଜୀବନରେ ଶିଖିବାକୁ ମିଳେ ଯେ ତୁମେ ସେମାନଙ୍କୁ ଯେତେ ଇମ୍ପୋର୍ଟାଣ୍ଟ ଦିଅ, ପ୍ରତିବଦଳରେ ସେମାନେ ତୁମକୁ ଶସ୍ତା ଭାବି ତୁମ ଇମୋସନ୍ ସହିତ ଖେଳିବେ। ବନ୍ଧୁ ସିଏ ନୁହଁ ଯିଏ ତୁମକୁ ପ୍ରତ୍ୟେକ କଥାରେ ବିନା କାରଣରେ ବିରୋଧ ଓ ସମାଲୋଚନା କରିବ। ପ୍ରକୃତ ବନ୍ଧୁ ସିଏ ଯିଏ ତୁମ ନୀରବତାର ଶବ୍ଦକୁ ଅନୁଭବ କରିପାରିବ। ବେଳେବେଳେ ଲାଗେ ଯାହା ବିତିଯାଇଛି ତାକୁ ଭାବିବା ବୃଥା, କିନ୍ତୁ ସତ ଏହା ଯେ ବିତିଯାଇଥିବା କଥା ହିଁ ମଣିଷକୁ ଠିକ୍ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ଜୀବନରେ ନର୍କ ଦେଖିବାକୁ ଚାହୁଁଛନ୍ତି ଯଦି, ବେକାର ହୋଇ ଦେଖନ୍ତୁ। ନା ଟଙ୍କା, ନା ଇଜ୍ଜତ, ନା ସମ୍ମାନ, ନା ସମ୍ପର୍କୀୟ, ନା ଖୁସି, ନା ପ୍ରେମ, ନା ବନ୍ଧୁ, ନା ସାହାଯ୍ୟ, କେବଳ ଦୁଃଖ ବ୍ୟତୀତ ଆଉ କିଛି ମିଳିବ ନାହିଁ। ଅଗ୍ନି ଧ୍ୱଂସ କରେ ଘରଦ୍ୱାର ସିନା, କ୍ରୋଧ ଧ୍ୱଂସ କରେ ଶାନ୍ତି, ବିଷ ଧ୍ୱଂସ କରେ ଶରୀର ଜୀବନ, ହିଂସା ଧ୍ୱଂସ କରେ ପ୍ରୀତି। ତାଙ୍କ ପାଇଁ ସକାଳ ହୋଇନଥାଏ ଯିଏ ଜୀବନରେ କିଛି ପାଇବାର ଆଶା ଛାଡ଼ି ଦେଇଛି। ସକାଳ ତାଙ୍କ ପାଇଁ ହୋଇନଥାଏ ଯିଏ ବାରମ୍ବାର ପରାଜୟ ପରେ ବି କିଛି ପାଇବାର ଆଶା ରଖିଥାଏ। ଯଦି ଶାନ୍ତି ପାଇଁ ଇଚ୍ଛା କରନ୍ତି, ପ୍ରଥମେ ଇଚ୍ଛାଟାକୁ ଶାନ୍ତ କରନ୍ତୁ, କାରଣ ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼ିଥାଏ। ଠକେଇବା ପାଇଁ ଫାଷ୍ଟ ଏପ୍ରିଲର ପ୍ରୟୋଜନ ପଡ଼େ ନାହିଁ। କାହାକୁ ନିଜର ଭାବି ଅନ୍ଧ ପରି ବିଶ୍ୱାସ କର, ସାରା ଜୀବନ ଫାଷ୍ଟ ଏପ୍ରିଲ ଭୁଲିଯିବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।